ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗକୁ। ମୁଁ ବିନୟା ଆଉ ଇଏ ଶ୍ରେୟସ ଅର ଖୁସି। ତ ବେଶୀ ବକର ବକର ନ କରିକି, ବକର ବକର ନୁହଁ, ଆକ୍ଚୁଆଲି ଗଲା ଭିଡ଼ିଓ, ମାନେ ଜଷ୍ଟ ଏବେ ଗୋଟେ ଭିଡ଼ିଓଟେ ଫିନିଶ୍ କଲି ନା, ତ ସେଇ ଭିଡ଼ିଓରେ ମୁଁ ବହୁତ ବକର ବକର ହେଇଯାଇଛି। ବୋଧହୁଏ ସେଇ ଭିଡ଼ିଓଟା ଆପଣ ଏଇ ଭିଡ଼ିଓର ପରେ ଦେଖିବେ। ତ ମୋତେ ଲାଗୁଛି କି ମୁଁ ବହୁତ ବକର ବକର କରୁଛି, ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଦେଖିବାକୁ ଯାଉଛି ମୋର କିଛିଟା ଗୋଟେ କ୍ରାଫ୍ଟ ଭିଡ଼ିଓ, ଯେଉଁଗୁଡ଼ାକି ମୁଁ କାହାଠୁ ଇନ୍ସପାୟାର ହେଇକି, କାହାଠୁ ନୁହଁ, ଏମିତି ୟୁଟ୍ୟୁବରୁ ଇନ୍ସପାୟାର ହେଇକି ମୁଁ ବନାଏ। ମୋତେ ଟିକେ ବହୁତ ପସନ୍ଦ। ଆକ୍ଚୁଆଲି ଏଇଟା ମୋର ଗୋଟେ ରେଣ୍ଟେଡ଼ ହାଉସ୍, ତ ରେଣ୍ଟେଡ଼ ହାଉସ୍ରେ ଏମିତି କିଛି ଫାଲତୁ ଇନଭେଷ୍ଟ ମୋର କରିବାର କୌଣସି ବି ଇଣ୍ଟରେଷ୍ଟ ନାହିଁ। ତ ମୁଁ ନର୍ମାଲି କିଛି ମୋ ଯାହା ମୋ ହ୍ୟାଣ୍ଡମେଡ଼୍, ମାନେ ହସ୍ତ ତିଆରି, ହାତ ତିଆରି ଜିନିଷ ଯାହା ବି ମୁଁ ବନେଇଛି, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇଗଲେଣି ଏବେ, ତ ଆପଣମାନଙ୍କ ସହିତ ସେୟାର କରିବା ତ ବନୁଛି। ତ ଚାଲନ୍ତୁ ଦେଖିବା ମୋର ସେ ଭିଡ଼ିଓ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଗରୁ ତ ନିହାତି ଦେଖିବି, କିନ୍ତୁ ଏବେ ଟିକେ ନ ଦେଖିକି ମୁଁ ରହିପାରୁନି, କାରଣ ଏଇ ସବୁଥିରୁ ମୋତେ ଏଇ ଜିନିଷଟା ବହୁତ ହି ଭଲ ଲାଗେ। ଦେଖିବ କ'ଣ? ଦେଖନ୍ତୁ, ଦେଖାଯାଉଛି କି ମୋ କଳା ଠାକୁର କେମିତି ଝକ ଝକ କରିକି ମୁହଁ ଦେଖାଯାଉଛି? ମୋ ଠାକୁରଙ୍କ ମୁହଁ ପୁରା ଝକ ଝକ କରିକି ଦେଖାଯାଉଛି। ଆକ୍ଚୁଆଲି ସେ ସେମିତି ହିଁ। ଆକ୍ଚୁଆଲି ମୁଁ କାହାର କଥା କହୁଛି ଆପଣମାନେ ବୋଧେ ଜାଣିପାରିଥିବେ, ପୁରା ଦେଖିକି ଜାଣିପାରୁଛନ୍ତି ନା? ତ ଇଏ ହେଉଛନ୍ତି ଆମର, ମୋର, ଆପଣମାନଙ୍କର, ପୁରା ଓଡ଼ିଶାବାସୀର ଆରାଧ୍ୟ ଠାକୁର। ସେ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ତ ମୁଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ବନେଇଛି। ଜଣା ନାହିଁ କେମିତି ବନେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିବେ। ତା ସହିତ ଆହୁରି କିଛି ବି ଜିନିଷ ବନେଇଛି, ସେଇଗୁଡ଼ାକ ବି ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ କିଛିଟା ମୁହୂର୍ତ୍ତ ଆପଣମାନଙ୍କୁ ସେୟାର କରିବି, କିଛିଟା ସଙ୍ଗୀତ ମୋର। ବିନା ସଙ୍ଗୀତରେ ତ ମୋର ବ୍ଲଗ୍ ଇନକମ୍ପ୍ଲିଟ୍, ଆପଣମାନେ ଜାଣିଥିବେ। ରହ ମା, ଟିକିଏ ରହ, ଟିକିଏ ରହ। ତ ବିନା ସଙ୍ଗୀତରେ ମୋର ବ୍ଲଗ୍ ଇନକମ୍ପ୍ଲିଟ୍। ମୁଁ ନିହାତି ଗୋଟେ ନା ଗୋଟେ ଗୀତ ଗାଇଥିବି ସବୁ ବ୍ଲଗ୍ରେ ମୋର। ଆପଣମାନେ ମାର୍କ କରିପାରୁଥିବେ, ମୋର ସବୁ ବ୍ଲଗ୍ରେ କିଛି ନା କିଛି ଗୋଟେ ଗୀତ ଥାଏ। ତ ଆଜି ସେଇ କଳା ଠାକୁରଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବି, ଯେଉଁଟାକି ମୋର ବହୁତ, ଏଇ ଗୀତ ସହିତ ମୋର ବହୁତ ହି ଆଟାଚମେଣ୍ଟ, ଯେଉଁଟାକି ମୁଁ ମୋର ଜର୍ଣ୍ଣି ଯେବେ ସଙ୍ଗୀତ ଦୁନିଆ ଷ୍ଟାର୍ଟ ହେଇଥିଲା, ମୁଁ ସେବେଠାରୁ ମୋର ଏଇ ଗୀତଟା ମୁଁ ପ୍ରଥମ, ଏଇ ଗୀତଟାରେ ମୋର ବହୁତ, ଏଇ ଗୀତଟା ମୋର ଲକି ଗୀତ କହିପାରିବେ ଆପଣମାନେ। ମୁଁ ବହୁତ ସାରା ପ୍ରାଇଜ୍ ସେଥିରେ ଜିତିଛି, କାରଣ ମୁଁ ଛୋଟ ଥିଲାବେଳେ ଏଇ ଗୀତଟା ଷ୍ଟାର୍ଟିଂରେ ବୋଧେ ଏଇଟା ମୋର ଫାର୍ଷ୍ଟ ଗୀତ ଶିଖିଛି ମୁଁ ଜାଣିବାରେ ଏବେ ଯାଏଁ। ଆଗରୁ କ'ଣ ଗୀତ ଶିଖିଥିବି କ'ଣ ନାହିଁ, ମୋ ବାବା ଜାଣନ୍ତି ସେଇଟା କି ମୋ ମମି ଜାଣିଥିବ, କିନ୍ତୁ ମୁଁ ମୋର ଯେତିକି ମନେ ଅଛି, ମୁଁ ଏଇ ଗୀତଟାରେ ହିଁ ଶିଖିଥିଲି। ଆଉ ଏଇ ଗୀତରେ ମୁଁ ବହୁତ ସାରା ପ୍ରାଇଜ୍ ପାଇଛି ଫ୍ରେଣ୍ଡ, ସତରେ ବହୁତ ସାରା ପ୍ରାଇଜ୍ ପାଇଛି। ତ ଯେଉଁ କମ୍ପିଟିସନ୍ ଏଇଟା ଗାଇବି, ମୁଁ ପ୍ରଥମେ ଜିତୁଥିଲି, ପ୍ରଥମ ପ୍ରାଇଜ୍ ହିଁ ପାଉଥିଲି। ତ ସେଇ ଗୀତଟା ମୁଁ ଆପଣଙ୍କୁ ଆଜି ଶୁଣଉଛି ଗାଇକି ମୋ କଳା ଠାକୁର ପାଇଁ। ଆପଣମାନେ କଳା ଠାକୁର ବି ଦେଖନ୍ତୁ ଆଉ ମୋ ଗୀତ ବି ଶୁଣନ୍ତୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ତ ସମସ୍ତେ ଏଇ ଗୀତଟା ଗାଇକି ମୁଁ ବହୁତ ଖୁସି ଲାଗେ ମୋତେ। ଆଜି ମନେ ପଡ଼ିଲା ହଠାତ୍ କିନା, ଆଉ ଠାକୁରଙ୍କୁ ଦେଖିକି ତ ମୋର ଏଇ ଗୀତଟା ପ୍ରଥମେ ମନେ ପଡ଼େ, କାରଣ ଏଇ ଗୀତଟା ମୋତେ ବହୁତ ଆଚିଭମେଣ୍ଟ ଦେଇଛି। ତ ଆଉ କ'ଣ କରିବ, ଚାଲନ୍ତୁ ଭିଡ଼ିଓକୁ ଯିବା। ପ୍ରଥମେ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଆଉ ବାକି କଥା ହେବା, ଠିକ୍ ଅଛି? ଚାଲ ଭିଡ଼ିଓକୁ ଯିବା।
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl.
ତ ହଁ ଫ୍ରେଣ୍ଡସ୍, ୟାର ଷ୍ଟୋରି ହେଉଛି, ଏଇଟା ଯେତେବେଳେ ମୁଁ ପ୍ରଥମ ଥର ବନେଇଥିଲି, ଦେଖିପାରୁଥିବେ ଆପଣମାନେ, ଏଇଟା ଯେତେବେଳେ ମୁଁ ପ୍ରଥମ ଥର ବନେଇଥିଲି ନା ଫ୍ରେଣ୍ଡସ୍, ଏଇଟା ଏତେ ସୁନ୍ଦର ଲାଗୁଥିଲା କି ମୁଁ କ'ଣ କହିବି। ଆଉ ମୁଁ ଭାବୁଥିଲି ୟାଠୁ ଆଉ ଭଲ ମୋ ହାତରେ କେବେ ବନିବ ହିଁ ନାହିଁ। ତ ଧୀରେ ଧୀରେ ଦିନ ବଢ଼ିଲା, ତାପରେ ମୁଁ ବି ବହୁତ ସାରା କ୍ରାଫ୍ଟ ବନେଇ ବନେଇ ଗଲି। ଦେଖିଲା ବେଳେ ଏଇଟା ଏବେ ସବୁଠୁ ଲାଷ୍ଟ, ମାନେ ମୋର ଫାର୍ଷ୍ଟ ପସନ୍ଦ ହେଉଛି ଯେଉଁଟା ମୁଁ ଏବେ ରିସେଣ୍ଟଲି ବନେଇଛି, ସେଇଟା ମୋର ଫାର୍ଷ୍ଟ ପସନ୍ଦ ହେଇଯାଉଛି। ଏଇଟା ଧୀରେ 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 ପଛକୁ ପଳାଉଛି, କାରଣ ୟାଠୁ ଆହୁରି ଭଲ ଭଲ ଅଛି। ଆପଣମାନେ ୱେଟ୍ କରନ୍ତୁ, ନିହାତି ଦେଖେଇବି। ତ ଏଇଟା ହେଉଛି ମୋର ଫାର୍ଷ୍ଟ କ୍ରାଫ୍ଟ। ଆପଣମାନେ ନିହାତି ଜଣେଇବେ। ନର୍ମାଲ୍ ଗ୍ଲିଟର ପେପରରେ ମୁଁ ବନେଇଥିଲି ଏଇଟା, ଆଉ ନ୍ୟୁଜ୍ ପେପର, ଗ୍ଲିଟର ପେପରକୁ ନେଇକି ମୁଁ ଏଇଟା ବନେଇଥିଲି। ଆଉ ଯେଉଁ ଦେଖିପାରୁଥିବେ ଯେଉଁ ଏଇ ମୟୂର ପୁଚ୍ଛ ଗୁଡ଼ା, ଏସବୁ ମୋତେ ଜଣେ ଗିଫ୍ଟ କରିଥିଲେ, ମାନେ ଜଣେ ଦେଇଥିଲେ, ଗୋଟେ ଦିଦି ଏଇଠି ଆମର ଯେଉଁ ବେଙ୍ଗଲୀ ଦିଦି ଜଣେ ଅଛନ୍ତି, ତାଙ୍କେ ଦେଇଥିଲେ ମୋତେ, ଏଇଟା ଗିଫ୍ଟ କରିଥିଲେ। ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଏଇଠି ମୋତେ ଗୋଟେ ଜାଗା ହଠାତ୍ କିନା ଦେଲେ ସେ, ତ ମୁଁ ଏମିତି ରଖିଦେଇଥିଲି। ତ ସେ ଦୁଇଥର ଘରକୁ ଆସି ମାନେ କହିଲେ କି ଏଇଟା ଏମିତି କିଛି ୟୁଜ୍ କରୁନୁ, କିଛି ୟୁଜ୍ କରୁନୁ। ତ ମୁଁ ଏଇଠି ନର୍ମାଲି ଲଗେଇ ଦେଇଛି, କିନ୍ତୁ ଏଇଟା ମୁଁ ଆଉ କେଉଁଠିକି ନେଇଯିବି। ତ ଏଇଟା ଆପଣମାନେ ନିହାତି ମୋତେ କହିବେ କି କେମିତି ଲାଗୁଛି। ଆଉ ଆଗକୁ ଦେଖିବା ଚାଲନ୍ତୁ କ'ଣ ଅଛି।
Birds chirping and I hear my name, grasping into a life. Life is happy, but it's so insane. We must merely make a start.
Friends, ଏଇଟା ମାନେ ଆପଣ ଗୋଟେ କ୍ରେଜି ଥିଙ୍ଗ, ଆପଣମାନେ ଶୁଣିଲେ ବହୁତ ହି ହସ ଲାଗିବ ଆପଣମାନଙ୍କୁ। ବୋଧହୁଏ ଏଇଟା ବହୁତ ଜଣ ବନେଇ ନାହାନ୍ତି। ଆଉ ହଁ, ଏଇଟା ମୁଁ ଯାହାଠୁ ଇନ୍ସପାୟାର ହେଇଛି ତାଠୁ ପୁରାପୁରି ନୁହଁ, ମୁଁ ନିଜର ଆଇଡ଼ିଆ ବି କିଛି ଲଗେଇଛି। ସେ କିଛି କିଛିଟା ଡିଫରେଣ୍ଟ କରିଥିଲେ, ମୁଁ କିଛି କିଛିଟା ଡିଫରେଣ୍ଟ କରିଛି। ତ ପୁରା ସେମ୍ ନୁହଁ, ସେଇଥିରେ ବି କଲର୍ ଫଲର୍ ସବୁ ଡିଫରେଣ୍ଟ, ଖାଲି ଟିକେ ଆଇଡ଼ିଆ ନେବା କଥା ଆକ୍ଚୁଆଲି। ତ ଏଇଟା ଆକ୍ଚୁଆଲି କେଉଁଥିରେ ତିଆରି ହେଇଛି, ଆପଣମାନେ ନିହାତି ଯଦି ଯିଏ ପ୍ରଥମେ ଜାଣିଥିବ ତ ନିହାତି ମୋତେ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଗୋଟେ ଅଣ୍ଡା ଖୋଳ। ଏଇଟା ଆକ୍ଚୁଆଲି ମୁଁ ପ୍ରଥମରୁ ଦେଖାଉଛି, ଷ୍ଟାର୍ଟ ଟିକେ କ୍ଲୋଜ୍ ଲୁକ୍ ୟାର। ଏଇଟା ଫ୍ରେଣ୍ଡସ୍ ଆପଣମାନେ ଏବେ ମାର୍କ କରିପାରୁଥିବେ କି ଏଇଟା ହେଉଛି ଗୋଟେ ଅଣ୍ଡା ଖୋଳରେ ମୁଁ ୟା ଉପରେ ଟିକେ ଗ୍ଲିଟର ପେପର୍, ଯେମିତିକି ସେଇ ଟାଇମ୍ର ହିଁ ଏଇ କ୍ରାଫ୍ଟଟା ମୁଁ ଯେଉଁ ପେପର୍ ସନ୍ ବନେଇଥିଲି, ତାର ଟିକେ ଟିକେ ପେପର୍ ବଳକା ଥିଲା। ଆଉ ଏଇଟା ହେଉଛି ଅଳତା, କଲର୍ ବି ମାରିନି ଫ୍ରେଣ୍ଡସ୍। ମାନେ ଭାବନ୍ତୁ ଆପଣ, ସବୁ ହୋମମେଡ଼୍ ଜିନିଷ, କିଛି ବି ମୁଁ ଏକ୍ସଟ୍ରା କିଣିକି ଆଣିନି ଏଥିପାଇଁ, ମାନେ ଗୋଟେ କ୍ରାଫ୍ଟ ବନେଇବା ପାଇଁ। ତ ଏଇଗୁଡ଼ା ସବୁ ଅଳତା କଲର୍। ଆପଣମାନେ ଦେଖିପାରୁଥିବେ ମୋର ସବୁ ଯେଉଁ ପର୍ଦ୍ଦା ଫର୍ଦ୍ଦା ସବୁ ମୋର ଏଇ ପର୍ପଲ୍ କଲର୍ର। ତ ଏଇଟା ମୋ ଥିମ୍ ଅନୁସାରେ ମୋତେ ବହୁତ ହି ମ୍ୟାଚ୍ କଲା। ଆଉ ସେଇ ସନ୍ଟା ବି ମୋର ପର୍ପଲ୍ କଲର୍। ତ ଏଇଟା ଫ୍ରେଣ୍ଡସ୍, ଆଉ କିଛିଟା ମୁଁ ଆଣିଥିଲି, ହଁ, କିଣିବା ହିସାବରେ, ମାନେ କିଛି କିଣିକି ଯଦି ଆଣିଥିଲି ୟା ପାଇଁ, ତ ସେଇଟା ହେଉଛି ମିରର୍। ଏଇ ମିରର୍ଟା ଟିକେ ସାଇନ୍ କରିବ ଫ୍ରେଣ୍ଡସ୍, ଯାହା ଯଦି ଆପଣମାନେ କିଛି ଡଲ୍ ଜିନିଷ। ହଁ ମାମା, ହଉ, ଠିକ୍ ଅଛି, ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ କିଛି ଜିନିଷ ଏମିତି ସାଇନିଂ ବାଲା ନାହିଁ ନା, ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଥିପାଇଁ ଟିକେ ମିରର୍ ଆଣିଥିଲି। ହଁ ମା, ଆଉ ଏଇ ଲେସ୍ ଟିକେ କିଣିକି ଆଣିଥିଲି। ଆଉ ବାକି ଉଲ୍ରେ ଏମିତି ଟେସଲ୍ସ ବନେଇଥିଲି। ଟେସଲ୍ସ ବନେଇକି ତାର ଝାଲର ଗୋଟେ ଦେଖିପାରୁଥିବେ ଆପଣମାନେ, ଏଇଠୁ ଗୋଟେ ମିସିଂ ହେଇଯାଇଛି, ମାନେ ପଡ଼ିଯାଇଛି ଝଡ଼ିକି। ତ ଏଇଟା ଗୋଟେ। ନେକ୍ସଟ ଚାଲନ୍ତୁ ଦେଖିବି ଆପଣମାନଙ୍କୁ।
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah.
Just ସେଇ ଯେଉଁ ଅଣ୍ଡା ଖୋଳର ଯେଉଁ କ୍ରାଫ୍ଟ ତଳକୁ ମୁଁ ରଖିଛି ମୋର କୃଷ୍ଣ ଭଗବାନଙ୍କୁ। ତ ୟାକୁ ଜଷ୍ଟ ଏମିତି କିଛି ମୋର ମାନେ ଆଇଡ଼ିଆ ହିଁ ନଥିଲା। ତ ହଠାତ୍ କିନା ଷ୍ଟାଟସ୍ରେ ମୋର ଜଣେ ଫ୍ରେଣ୍ଡ ରଖିଥିଲେ, ତାଙ୍କ ଫଟୋ ରଖିଥିଲେ, ତ ତା ପଛପଟେ ଜଷ୍ଟ ଏଇ ଫଟୋଟା ଥିଲା। ତ ମୋର ଆକ୍ଚୁଆଲି ମୋର ବହୁତ ଦିନର ପ୍ଲାନିଂ ଥିଲା କି କିଛିଟା ଟିକେ ୱାଲ୍ ପେଣ୍ଟିଂ ଟିକେ ମୋ ହାତରେ ହୁଏ ଆକ୍ଚୁଆଲି। ତ ମୁଁ କିଛିଟା ପ୍ଲାନିଂ, କିନ୍ତୁ ମୋତେ ନା ଟିକେ ଆଇଡ଼ିଆ ଦରକାର ଫ୍ରେଣ୍ଡସ୍। ତ ଆଇଡ଼ିଆ ଦେଖି ସାରିଲା ପରେ ମୁଁ ଆରାମରେ ବନେଇଦେବି। ତ ମୋର ଆକ୍ଚୁଆଲି ସେ ଫ୍ରେଣ୍ଡଙ୍କ ନାଁ ମୋର ମନେ ନାହିଁ, କିନ୍ତୁ ହଁ, ଯିଏ ଯଦି କିଏ ଜାଣିପାରୁଥିବେ ତ ନିହାତି ମୋତେ କମେଣ୍ଟରେ କହିବେ, ଯାହା କାହାର ଫଟୋ ପଛପଟେ ଏଇଟା ଥିଲା କିମ୍ବା କାହା ଘର ପଛପଟେ ଏଇଟା ଥିଲା। ମୋତେ କାହା ଘରେ ଅଛି ଏଇ ଜିନିଷଟା, ଯାହାଠୁ କି ମୁଁ ଇନ୍ସପାୟାର ହେଇଛି, ମୋର ଭଲରେ ମନ ନାହିଁ। କାରଣ ତାଙ୍କଠୁ ଦେଖି ସାରିବା ପରେ ମୁଁ ମୋର ୟୁଟ୍ୟୁବରେ ସର୍ଚ୍ଚ କିମ୍ବା ଗୁଗଲରେ ସର୍ଚ୍ଚ କରିକି ମୁଁ ଏଇ ଫଟୋ ବାହାର କରୁଛି ଆଉ ଫଟୋକୁ ଦେଖି ଦେଖି ମୁଁ ଡ୍ରଇଂ କରୁଛି। ତ ୟାଙ୍କୁ ବନେଇଥିଲି। ଆକ୍ଚୁଆଲି ଏଇଟା ଭଲରେ ଫିନିସିଂ ହେଇନି, ଆଉ ପୁରା ଆଉ ଗୋଟେ ଟଚ୍ ଅପ୍ ଦିଆର ଥିଲା। ମୁଁ ଫ୍ରେଣ୍ଡସ୍ ଗୋଟେ ଜିନିଷ ୱାନ୍ସ ଛାଡ଼ିଲି ମିନ୍ସ ସେଟା ମୋତେ ଆଉ ଇଚ୍ଛା ହେଉନି ଆଉ, ସେଥିପାଇଁ ଏଇଟା ଏମିତି ହିଁ ରହିଯାଇଛି। କିନ୍ତୁ ୟାଙ୍କୁ ମୁଁ ନିହାତି କମ୍ପ୍ଲିଟ୍ କରିକି ହିଁ ଯିବି। ତ ଏମିତି ଫ୍ରେଣ୍ଡସ୍ କିଛି ଅଛି, ପୁରା ବ୍ଲାକ୍ ଯେଉଁ ନର୍ମାଲ୍ ଯେଉଁ 20 ଟଙ୍କିଆ ବାଲା ଆସେ ନା ପିଲାମାନଙ୍କ ପାଇଁ ୱାଟର କଲର୍, ମୁଁ ସେଇ କଲର୍ରେ ଏଇଗୁଡ଼ା ସବୁ ବନେଇଛି। ମାନେ ବେଶୀ ହାଇ ଫାଇ କଲର୍ ବି କିଣିବା ଦରକାର ନାହିଁ। ନର୍ମାଲି ଯଦି ଆପଣମାନେ କ୍ୱାଲିଟି ଅଛି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ମାନେ କୌଣସି ଜିନିଷର ଦରକାର ହିଁ ନାହିଁ। ତ ମୁଁ ଯେମିତି ମୋତେ ମୁଁ ଯେମିତି ଦେଖିଦେଲି ନା, ମୋତେ ଫ୍ରେଣ୍ଡସ୍ ୱିକନେସ୍ ମୋର ଡ୍ରଇଂ, ମେହେନ୍ଦି, ରଙ୍ଗୋଲି ଆଉ ଗୀତରେ ତ ଆପଣମାନେ ଜାଣିଛନ୍ତି କି ମୋର ସବୁ ବ୍ଲଗ୍ରେ ଗୋଟେ ଗୋଟେ ଗୀତ ଥାଇ ଥାଏ। ଯେମିତିକି ଆପଣମାନଙ୍କୁ ଆଜି ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଶୁଣିଛି, ମୋ କାଳିଆ ଠାକୁରଙ୍କ ଉପରେ। ତ ଏମିତି କିଛି ଥିଲା ଆଉ ପିଙ୍କ କଲର୍ ଟିକେ ଲିପଷ୍ଟିକ୍ ଟାଇପ୍ର ଲଗେଇ ଦେଇଛି। ତ ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ତ ଇଏ ହେଉଛନ୍ତି ମୋର ଥାର୍ଡ଼ ଫେଭରେଟ୍। ତ ନେକ୍ସଟ ଚାଲନ୍ତୁ ଦେଖିବା।
Roaring in the morning sun, searching for a longer day. People feeling like the light has just come. We must never stop the way.
ଇଏ ହେଉଛି ଫ୍ରେଣ୍ଡସ୍ ମୋର 1, 2, 3, 4, ଆଚ୍ଛା, 4 ନମ୍ବର କ୍ରାଫ୍ଟ, କ୍ରାଫ୍ଟ ତ ନୁହଁ, 4 ନମ୍ବର ଡ୍ରଇଂ। ତ ଏମିତି ଡେକୋରେସନ୍ ଉପରେ 4 ନମ୍ବର, ନମ୍ବର 4 ବାଲା ଚିଜ୍ ହେଉଛି ଏଇଟା। ତ ଏଇଟା ଫ୍ରେଣ୍ଡସ୍ ମୁଁ ଗୋଟେ ରାତି ମାନେ ଗୋଟେ 1 ଆୱାର ଭିତରେ ଏଇଟାକୁ ବନେଇଥିଲି, କାରଣ କିଛି କ'ଣ ବନେଇବି କ'ଣ ବନେଇବି, ତ ହଠାତ୍ ସେଇ ଟାଇମ୍ରେ ଆକ୍ଚୁଆଲି ଖୁସିକୁ ଭୋ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା। ମାନେ ସେ ଖାଇଲା ବେଳେ ଭୋ ଦେଖିବ, ଶୋଇଲା ବେଳେ ଭୋ ଦେଖିବ। ତ ମୋତେ ଫୋନ୍ ଦେଖେଇବାର ଖୁସିର ଜମାରୁ ବି ମୋର ଇଣ୍ଟେନସନ୍ ନାହିଁ କି ଖୁସି ମୋର ଫୋନ୍ ଦେଖୁ ବୋଲି। ତ ସେଥିପାଇଁ ମୁଁ ଫୋନ୍ରେ କାହିଁକି ଭୋ ଦେଖେଇବି, ମୁଁ ଘରେ ନିଜେ ଗୋଟେ ଟ୍ରାଏ ମାରିବା, ଦେଖିବା କ'ଣ ହେଉଛି। ତ ଏଇଟାକୁ ମୁଁ ବନେଇବା ପାଇଁ ଜଷ୍ଟ ଏମିତି ଟ୍ରାଏ କରୁ କରୁ କିନ୍ତୁ ଏଇଟା ବହୁତ ହି ବଢ଼ିଆ ବାହାରିଲା। ତ ଏସବୁ ବନେଇବା ପରେ ମୋତେ ଲାଗିଲା ଏଇଟା ସବୁଠୁ ବେଷ୍ଟ, ୟା ପରେ ମୁଁ କିଛି ବନେଇ ପାରିବିନି। ତ ତାପରେ ବି ବନେଇଲି ଫ୍ରେଣ୍ଡସ୍, ସେଇଟା ବି ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ।
People feeling like the light has just come. We must never stop the way. Yeah. Birds chirping and I hear my name. Grass
ତ ଦେଖିଲେ ଫ୍ରେଣ୍ଡସ୍, ୟାଙ୍କ ବିଷୟରେ ଆଉ କ'ଣ କହିବି, ଇଏ ତ ଜଗତର ନାଥ ଜଗନ୍ନାଥ, ତ ସମସ୍ତଙ୍କର ଆରାଧ୍ୟ ଦେବତା, ଆମ ଓଡ଼ିଆମାନଙ୍କର, ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା କହିପାରିବେ ଆପଣମାନେ। ତ ତାପରେ ମୁଁ ବନେଇଲି କି ମୁଁ ଭାବିଲି ଯଦି ମୁଁ ଗୋଟେ ଓଡ଼ିଆ, ମୋ ପାଖରେ ଯଦି ଗୋଟେ ଜଗନ୍ନାଥଙ୍କ ଫଟୋ ନଥିବ, ଫଟୋ ତ ଅଛି ଭଗବାନ ଠାକୁର ଘରେ, କିନ୍ତୁ ମୋ ପାଖରେ ଯଦି ଭଗବାନଙ୍କର ଗୋଟେ ଫ୍ରେମ୍ ନଥିବ, ଗୋଟେ ଫଟୋ ନଥିବ, ତାହେଲେ ମୁଁ କି ଓଡ଼ିଆ? ତ ଏମିତି ଭାବିଲି। ହଠାତ୍ କିନା ଗୁଗଲରେ ସର୍ଚ୍ଚ କରି ପ୍ରଥମେ ସିମ୍ପଲ୍ ଜଗନ୍ନାଥ, କାରଣ ମୁଁ ଡ୍ରଇଂ ଫ୍ରଇଂ କାର୍ଟୁନ୍ ୱାର୍ଟୁନ୍ ତ ବନେଇ ଦିଏ, କିନ୍ତୁ କାହାର ଫେସ୍ ବନେଇବା ବେଳେ ମୋତେ ଟିକେ ମାନେ ସାଟିସ୍ଫାଏ ଲାଗେନି। ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ୟାକୁ ଦେଖି ଆପଣମାନେ ନିହାତି କହିପାରିବେ ୟାଙ୍କୁ କି କେମିତି ହେଇଛି, ମୁଁ ଭଲରେ ବନେଇ ପାରିଛି କି ନାହିଁ। ତ ଦେଖୁ ଦେଖୁ ମୋତେ ହଠାତ୍ କିନା ଏମିତି କିଛି ମିଳିଲା, ଏମିତି ନାହିଁ କି ପୁରା ଏକ୍ୟୁରେଟ୍ ମିଳିଛି, ମୁଁ କିଛିଟା ଡିଫରେଣ୍ଟ ବି କରିଛି। ହଁ ମା, ଟିକେ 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 ଆଉ ଟିକେ। ତ ମୁଁ ମୋ ହିସାବରେ ବି ଟିକେ କରିଛି, ଏମିତି ନୁହେଁ କି ମୁଁ ପୁରା ସେଇଠୁ ଦେଖିକି ଆକ୍ୟୁରେଟ୍। ମୁଁ କେଉଁ ଜିନିଷ ବି କାହାଠୁ ଦେଖିକି ପୁରା ଆକ୍ୟୁରେଟ୍ ଉଠେଇକି ଆଣେନି, ମୁଁ ନିଜର ବି ଆଇଡ଼ିଆ କିଛିଟା ଦିଏ, କିନ୍ତୁ ଖାଲି ମୋତେ ଟିକେ ଥିମ୍ର ଟିକେ ଆଇଡ଼ିଆ ଦରକାର। ତ ସେଇ ଆଇଡ଼ିଆଟା ମୋତେ ଗୋଟେ ଗୁଗଲରୁ ହିଁ ମୁଁ ଆଣିଛି। ତ ଏଇଟା ବନେଇଥିଲି ୟାଙ୍କୁ। ଆଉ କାହିଁକି ବନେଇଥିଲି, ଏଇଟା ହେଉଛି ମୋ ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି କିଛିଟା ଜିନିଷ ମୁଁ ଘରୁ ବାହାରିକି ଗଲି ମିନ୍ସ ବାହାରକୁ, ତ ୟାଙ୍କ ମୁହଁ ମୋ ଆଗରେ ଆସିବ ଆଉ ମୋ ସବୁ ଦିନ ଯାତ୍ରା ସଫଳ ରହିବ। ତ ସେଇ ହିସାବରେ ମୁଁ ଭଗବାନଙ୍କୁ ଏଇଠି ରଖିଛି। ଦେଖିପାରୁଥିବେ ମୋ ଏଣ୍ଟ୍ରି ଗେଟ୍ର ଜଷ୍ଟ ସାଇଡ଼୍ରେ, କାରଣ ମୁଁ ଘରୁ ବାହାରିକି ଗଲାବେଳେ ସବୁବେଳେ ୟାଙ୍କର ମୁହଁ ଦେଖିବି। ତ କିଛି ଏଇ ଥିମ୍ରେ। ୟା ପରେ ଆଉ ଗୋଟିଏ ଜିନିଷ ବନେଇଛି ବାସ୍। ମୋର ଏଇଠି ଆସିବା ଭିତରେ ମୁଁ ଜଷ୍ଟ ଏତିକି ଜିନିଷ ବି ବନେଇଛି। ଆଉ ଗୋଟେ ଜିନିଷ ବନେଇଛି, ସେଇଟା ବି ରିସେଣ୍ଟଲି ୱାନ୍ ଡେ ପୂର୍ବରୁ ବନେଇଛି, ଆପଣମାନେ ଦେଖିବି, ଚାଲନ୍ତୁ।
Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk.
ଆପଣ ଗଣିପାରିବେ କେତେ ନମ୍ବର, ମୋର ଆକ୍ଚୁଆଲି ଭଲରେ ମନେ ପଡ଼ିଲାନି। ତ ଏଇଟା ଫ୍ରେଣ୍ଡସ୍ ଏବେ ରିସେଣ୍ଟଲି ବନେଇଛି। ତ ଏଇଟା ଏତେ ବି ଖାସ୍ ଲାଗୁନି, କିନ୍ତୁ ଦୂରରେ ଦେଖିଲେ ଆପଣମାନେ ଭୁଲ ବି କିଛି କାଢ଼ି ପାରିବେନି। ଏଇଟା ଏମିତି ବନେଇଛି, କିଛି ବି ଖର୍ଚ୍ଚ ନାହିଁ ଫ୍ରେଣ୍ଡସ୍, ଜଷ୍ଟ ଏଇ ଷ୍ଟୋନ୍ ଗୁଡ଼ା ହିଁ କିଣିଛି। ଆଉ ବାକି ଉପରେ ଯେଉଁ ମଝିରେ ମଝିରେ ଲାଗିଛି ସେ ଯେଉଁ ଗୋଲ ଗୋଲ, ସେଇଗୁଡ଼ା ସବୁ ହେଉଛି ମୋର ଗ୍ଲିଟର ପେପର। ତ ଏମିତିରେ ବନେଇଛି। ଏଇଟା ବି ଏତେ ଖାସ୍ ହେଇନି, ଚଳିବ। ଆପଣମାନେ ନିହାତି ଜାଣିପାରୁଥିବେ ଏତେ ଖାସ୍ ହେଇନି, କିନ୍ତୁ ଭଲ ଲାଗୁଛି। ଆଉ ଏଇଟା ଯେଉଁ ଦେଖିପାରୁଥିବେ ଆପଣମାନେ, ଫ୍ୟାମିଲି ଲେଖା ହେଇଛି, ଏଇଟା ମୋର ଏବେ ବି ଇନକମ୍ପ୍ଲିଟ୍, ଏବେ ବି ଇନକମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇନି। ଆଉ ତଳେ କିଛି ବି ଲେଖିବାର ଥିଲା କୋଟେସନ୍ କିଛି, ତ ସେଇଟା ମୁଁ ଆଉ ଲେଖିପାରିଲିନି। ଆଉ ଏମିତି ଆଉ ଖୁସି ବି ଆଉ ମୁଁ କହିଲି ନା, ଯେଉଁଟା ଛାଡ଼ି ଦେଇଛି ସେଇଟା ଛାଡ଼ି ଦେଇଛି, ଆଉ ହେବନି ସେଗୁଡ଼ା ମୋ ଦ୍ୱାରା। ଆଉ ଏଇ ଯେଉଁ ଫ୍ରେମ୍ଟା ଦେଖିପାରୁଥିବେ, ଆକ୍ଚୁଆଲି ଏଇ ଫ୍ରେମ୍ଟା ମୋତେ ଫ୍ରେଣ୍ଡସ୍ ବହୁତ ଦିନରୁ ମୁଁ ମିଶୋରେ ଦେଖୁଛି ଦେଖୁଛି ଦେଖୁଛି, କିନ୍ତୁ ମୋର କିଣିବାର ଥିଲା, କିନ୍ତୁ କିଣୁନଥିଲି। ତ ହଠାତ୍ କିନା ଆନିଭର୍ସରୀରେ ଗିଫ୍ଟ ମିଳିଗଲା ଆମର ଓଡ଼ିଆ ଭାଇଙ୍କ ତରଫରୁ, ତ ଆଣିକି ଲଗେଇଦେଲି ଏମିତି ଆଉ। କିନ୍ତୁ ଫ୍ୟାମିଲିର ତଳକୁ କିଛି କୋଟେସନ୍ ନିହାତି ଦରକାର, ନହେଲେ ୱାଲ୍ଟା ନା ପୁରା ଇନକମ୍ପ୍ଲିଟ୍ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ କିଛି ନାହିଁ, ଏମିତି ଏତିକି ସାମାନ ଅଛି। ଏପଟେ ଦେଖିପାରୁଥିବେ ମୋର ଜଗା କାଳିଆ। ତ ଆପଣମାନେ ମୋତେ କୁହନ୍ତୁ କି ସବୁଠୁ ବେଷ୍ଟ କେଉଁଟା ଲାଗିଲା ଆପଣମାନଙ୍କୁ? ମୁଁ ଭାବୁଛି ମୋତେ ତ, ମୋର ତ ଟିଲ୍ ମାନେ ଏତିକି ଭିତରେ ମୋର ସବୁଠୁ ମୋର ଫେଭରେଟ୍ ହେଉଛି ଜଗା କାଳିଆ। ବହୁତ ହି ସୁନ୍ଦର ଲାଗୁଛନ୍ତି ଫ୍ରେଣ୍ଡସ୍, ସତରେ। ଆପଣମାନେ ପୁଣି ଥରେ ଦେଖନ୍ତୁ ଗୋଟେ ଲୁକ୍ରେ କେମିତି ଲାଗୁଛନ୍ତି। ତ ଚାଲ, ଦେଖିଲେ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? କିଛି କିଛିଟା କ୍ରାଫ୍ଟ ଏମିତି ବନେଇ ଦେଇଛି, ଯେଉଁଟାକି ମାନେ କାରଣ ଏଇଠି କଣ୍ଟା ବାଡ଼େଇବା ପାଇଁ ଏଲାଉ କରନ୍ତିନି କେତେଟା କେତେଟା ମାନେ ଓନର୍। ତ ମୁଁ ବି, ମୋତେ ଆକ୍ଚୁଆଲି କେହି ମନା କରିନାହାନ୍ତି, କିନ୍ତୁ ମୋତେ ଭଲ ଲାଗେନି, କାରଣ ଯଦି ମୋର ନିଜ ଘର ହେଇଥାନ୍ତା ତ ମୋତେ ବି କଷ୍ଟ ହୁଅନ୍ତା କଣ୍ଟା ଏପଟ ସେପଟ ମାରିବା। ଆଉ ଏମିତି ବି ଖାଲି ସେ ଯେଉଁ ତିନିଟା ଫ୍ରେମ୍ ଯେଉଁ ଲଗେଇଛି, ଦେଖିଲି ଆପଣମାନଙ୍କୁ, ସେଇ ତିନିଟା ଫ୍ରେମ୍ ପାଇଁ, କାରଣ ଏଇ ତିନିଟା ଫ୍ରେମ୍ ତ ଗୋଟେ ପ୍ରପରଲି ଲାଗିବା ଦରକାର ନା, ନହେଲେ ତାର ଶୋ ଆସିବନି। ତ ସେଇଟା ପାଇଁ ହିଁ ମୁଁ କେବଳ କଣ୍ଟା ଘରରେ ମାରିଛି। ସେଇଟା ବି ରିସେଣ୍ଟଲି, ମାନେ ମୋ ଆନିଭର୍ସରୀ ପରର ଗିଫ୍ଟ। ମୁଁ ଆପଣଙ୍କୁ ଯେମିତି କହିଲି, ଆମର ଜଣେ ଓଡ଼ିଆ ଭାଇ ଦେଇଥିଲେ ଗିଫ୍ଟ, ତ ସେଥିପାଇଁ ହିଁ ମୁଁ ମାନେ କଣ୍ଟା ବାଡ଼େଇବା ପରେ ମାନେ ମଜବୁର ହେଇକି ମାରିଲି କଣ୍ଟା। ନହେଲେ ମୋତେ ଜମା ପସନ୍ଦ ନାହିଁ, କାରଣ ମୋ ନିଜ ଘର ହେଇଥାନ୍ତା ମୁଁ ଜମାରୁ ମାରନ୍ତିନି, କିମ୍ବା କିଏ ମାରିଥିଲେ ମୋତେ ବହୁତ କଷ୍ଟ ହୁଅନ୍ତା। ତ ଏଇଥିପାଇଁ ହିଁ ଗୋଟେ ସେଇଟା ବି ପରମିସନ୍ ନେଇକି ହିଁ ମୁଁ ମାରିଛି। ତ ଆଉ କ'ଣ କହିବି, ଆପଣମାନଙ୍କୁ ଭିଡ଼ିଓ ଆଉ କେଉଁ ଜିନିଷଟା ଅଧିକ ଭଲ ଲାଗିଲା ତ ସେଟା ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ବି ମୁଁ ଆଗକୁ ଆଗକୁ ବି ବହୁତ ସାରା ପ୍ଲାନିଂ ଅଛି, କେମିତି କେମିତି ସବୁ ବନେଇବି। ଆଉ ମୋର ବହୁତ ଦିନ ଇଚ୍ଛା ଆକ୍ଚୁଆଲି ଟିକେ ଗାର୍ଡ଼େନ୍ ଟାଇପ୍ର ଗଛ ଫଛ ଲଗେଇବା ପାଇଁ, କିନ୍ତୁ ପୁଣି ଇଚ୍ଛା ହେଉନି, କାହିଁକି ନା ମୁଁ ମାନେ ତା ପାଇଁ ପୁଣି ମାଣ୍ଡନା ଆଣିବାକୁ ପଡ଼ିବ। ତ ଏମିତି ଡବା ଡବାରେ ବି ଲଗେଇଲେ ହେବ, ଦେଖିବା, ଟ୍ରାଏ କରିବା କେଉଁ ଯାଏଁ ଯାଉଛି ପ୍ଲାନିଂଟା। ତ ସେଇଟା ବି ପ୍ଲାନିଂ ଅଛି। ଆଉ ବହୁତ ସାରା କ୍ରାଫ୍ଟ ପୁଣି ମାନେ ଆଇଡ଼ିଆରେ ଅଛି, ସେଗୁଡ଼ାକୁ ମୁଁ ବନେଇବି। ଯଦି ଆପଣମାନଙ୍କୁ ମୋର ଏମିତି କ୍ରାଫ୍ଟ ବାଲା ଭିଡ଼ିଓ ଦେଖିବାର ଅଛି ତ ନିହାତି କମେଣ୍ଟ କରନ୍ତୁ, ଆଉ ମୁଁ ଯେଉଁଟା ଆଗକୁ ବନେଇବି ସେସବୁ ଆପଣମାନଙ୍କୁ ସେୟାର କରିବି। ଆଉ କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ କହିବି କି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ଭିଡ଼ିଓକୁ ଲାଇକ୍ ନିହାତି କରିକି ହିଁ ଯିବେ, ଠିକ୍ ଅଛି? ଆଉ ଏମିତି ମୋର ଡେଲି ଡେଲି ଭିଡ଼ିଓ ଦେଖନ୍ତୁ। ଆଉ କ'ଣ, ଧନ୍ୟବାଦ, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ। ମା ଖୁସି ମା, ବାଏ କରିଦେ। ମିଶିବା ପୁଣି ନେକ୍ସଟ। ଏଇଟା କ'ଣ ଅଛି ଗଗ ଝିଅ। ଆଜି ଫ୍ରେଣ୍ଡସ୍ ଖୁସି ଭ୍ୟାକ୍ସିନ୍ ଦେଇକି ଆସିଛି। ଆକ୍ଚୁଆଲି ଆଜି ବି ଏଇଟା ଭିଡ଼ିଓ ମୁଁ ସୁଟ୍ କରୁଛି। ଖୁସି ଆକ୍ଚୁଆଲି ଭ୍ୟାକ୍ସିନ୍ ଦେଇକି ଆସିଛି ଏବେ, ତ ତାର ଜଙ୍ଘରେ ଗୋଟେ ଆଉ 1.5 ବର୍ଷିଆ ଭ୍ୟାକ୍ସିନ୍ ଆଉ ଏଇଠି ଗୋଟେ ଦେଇଛି। ସେ ବହୁତ କାନ୍ଦିଲା, ଦେଖିପାରୁଥିବେ, ତାକୁ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ତାକୁ ଥଣ୍ଡା ହେଇଯାଇଛି। ତ ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ବି ଭଲ ଲାଗେନି ଟିକେ। ଆଉ ଏମିତି ସବୁ ଚାଲିଛି। ଆଉ ଏବେ କିଛି ନାହିଁ, ଏବେ ଯାଇକି ରୋଷେଇ ବି କରିବାର ଅଛି ଫ୍ରେଣ୍ଡସ୍। ଆଜି ବି ପଖାଳ ଆମର। ମୁଁ ଆପଣମାନଙ୍କୁ ଦୁଇ ଦୁଇଟା ପଖାଳ ଭିଡ଼ିଓ ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ତ ମୁଁ ଏବେ ରୋଷେଇ କରିଲା ପରେ ଯାଇକି ଆପଣଙ୍କର ପଖାଳ ଭିଡ଼ିଓ ଦେଖିଦିଅନ୍ତୁ, ଠିକ୍ ଅଛି? ତ ଆଉ କ'ଣ କହୁଥିଲି, ହଁ, ପଖାଳ ସହିତ ଆଜି ଏଇଠି ମିଳୁଛି ଫ୍ରେଣ୍ଡସ୍, ଆମେ ବହୁତ ଥର, କିନ୍ତୁ କେବେ ସେୟାର କରିନି, କିନ୍ତୁ ଆପଣଙ୍କୁ ସେୟାର କରିବି ସେଇଟା ଆଗକୁ। ଯେଉଁଟା ହେଉଛି ମହୁନାଡ଼। ମାନେ ମହୁନାଡ଼ ବୋଲେ ଆପଣ ଜାଣିଥିବେ ବୋଧେ, ଯେଉଁ କେମିତି କହିବି, ମୋ ଶାଶୁ ମନେ ଆକ୍ଚୁଆଲି ପଡ଼ୁଛି, ଫୁଲ ଆସେନି, ଲୋଟସ୍ ଫ୍ଲାୱାରର ତଳ ଯେଉଁ ନାଡ଼ଟା ତାର, ସେଇ PADMA ନାଡ଼। ତ ସେଇ ନାଡ଼ ଆଣିଛନ୍ତି, ମହୁ ନାଡ଼। ତ ଏଇଠି ବି ମିଳୁଛି, ମୁଁ ଜାଣିନଥିଲି ଆକ୍ଚୁଆଲି। ଆମେ ଯେବେ ଜାଣିଲୁ ତ ଯେବେ ବି ଦେଖୁଛୁ ଆମେ ସେଟା ନେଇକି ଆସୁଛୁ, କାରଣ ଟିକେ ଦେଶୀ ଜିନିଷ ଫ୍ରେଣ୍ଡସ୍ ନା ଖାଇଲେ ପୁରା ଗାଁ କଥା ମନେ ପଡ଼େ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ମୁଁ ଏତେ ଦେଶୀ ଫ୍ରେଣ୍ଡଲି ନୁହଁ, ମୋତେ ଟିକେ ବାହାର ଜିନିଷ ଖାଇବାକୁ ମୋତେ ଭଲ ଲାଗେ, କିନ୍ତୁ ଏମିତି ଜିନିଷ ଯେମିତିକି ମଞ୍ଜା ହଉ, ମହୁନାଡ଼ ହଉ, ତାପରେ ଆମର ରହୁଛି ଏମିତି କିଛିଟା ଜିନିଷ ଆଉ ଯେଉଁଟାକି ଭଲ ଲାଗେ ଟିକେ। ତ ସେଇଗୁଡ଼ା ଆଜି ପିଠଉ ଭଜା କରିବି, ମହୁନାଡ଼ ପିଠଉ ଭଜା କରିବି, ତା ସହିତ ପଖାଳ ଭାତ ଆଉ ଟମାଟୋ ଭଜା, ଟମାଟୋ ବାଇଗଣ ପୋଡ଼ା, ଏ ତିନିଟା ପାଗ କରିବି, ଆଉ କିଛି କରିବିନି, କାରଣ ଫ୍ରେଣ୍ଡସ୍ ଟାଇମ୍ ବହୁତ ହେଲାଣି। ଖୁସି ଆଜି ଭ୍ୟାକ୍ସିନ୍ ନେଇଛି ନା, ସେ ବି ଆଜି ବିଚାର କରିବ ଟିକେ, ତାର ଦେହ ବି ଭଲ ନାହିଁ ହେଲେ। ତ ଆଜି କିଛି ସେୟାର ଆଉ କରିବିନି ଫ୍ରେଣ୍ଡସ୍। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.